ଦାୟିତ୍ୱ ନେବା ପରେ ମୁଁ ବିଭିନ୍ନ ସ୍କୁଲ କଲେଜକୁ ଯାଇକି ପାଠପଢ଼ାର ମାନ, ପାଠପଢ଼ା କେମିତି ହେଉଛି, ମୁଁ ବି ଗୋଟେ ବିଦ୍ୟାର୍ଥୀ ମନସ୍ଥିତିରେ ୟାକୁ ଜାଣିବା ପାଇଁ ଚେଷ୍ଟା କରୁଛି। ଗତକାଲି ମୁଁ ଢେଙ୍କାନାଳ ସେଣ୍ଟ୍ରାଲ ସ୍କୁଲକୁ ଯାଇଥିଲି, ଆଇଟିଆଇକୁ ଯାଇଥିଲି। ଆଜି ଅନୁଗୁଳର ଆମର ସଦର ମହକୁମାରେ ଥିବା ଇଏ ସେଣ୍ଟ୍ରାଲ ସ୍କୁଲ ୱାନ୍କୁ, ଯେବେ ବିଗତ 27 ବର୍ଷ ଧରିକି ଅଞ୍ଚଳର ଶିକ୍ଷା ଜଗତରେ ଦାୟିତ୍ୱ ନେଇକି ଆସୁଛି, ତାକୁ ଦେଖିବା ପାଇଁ ଆସିଥିଲି। ଏଠି ପାଖାପାଖି 1200 ଷ୍ଟୁଡେଣ୍ଟସ୍ ପଢ଼ୁଛନ୍ତି। ରାଷ୍ଟ୍ରୀୟ ଶିକ୍ଷାନୀତି କେମିତି ଲାଗୁ ଏଠି ହେଲାଣି, ୟା ମାଧ୍ୟମରେ ଯେଉଁ ଆମର ନୂଆ କଳ୍ପନା ଅଛି, ପଢ଼ିବା ସହ ସ୍କିଲ୍ ଟ୍ରେନିଂ ବି ନେବା, ପଢ଼ାଇ ଆଉ କମାଇ, କୌଶଲ୍ୟ ଉପଲବ୍ଧି ଆଉ ଜ୍ଞାନ ଆହରଣ ଦୁଇଟା ଯାକ କେମିତି ଏକାଠି ହେବ, ତାର ରାଷ୍ଟ୍ରୀୟ ଶିକ୍ଷାନୀତିର ଗୋଟେ ବଡ଼ ଯୋଜନା। ତାର ବି ପାଇଲଟ ପ୍ରୋଜେକ୍ଟ ଏ ବର୍ଷ ଆରମ୍ଭ କରାହେଇଛି ଦେଶରେ। ଅନୁଗୁଳ ସ୍କୁଲରେ ବି ତାର ସ୍ଥିତି କ'ଣ, ତାକୁ ଦେଖିବା ପାଇଁ ଆଜି ମୁଁ ସମୀକ୍ଷା କଲି। ଏଠିକାର ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ଭଲରେ ପାଠ ପଢ଼ାଉଛନ୍ତି। ପିଲାମାନଙ୍କ ସାଙ୍ଗରେ ବି ମିଶିଲି। ପିଲାମାନଙ୍କର ବ୍ୟକ୍ତିତ୍ୱ ବିକାଶ କେମିତି ଆହୁରି ଅଧିକା ହେବ, ତା ବିଷୟରେ ବି ଆଲୋଚନା ହେଲା। ମୋ ପାଇଁ ତ ଗୋଟେ ବିଦ୍ୟାର୍ଥୀ ଭାବେ ମୁଁ ହୁଏତ ଶିକ୍ଷାମନ୍ତ୍ରୀର ଦାୟିତ୍ୱରେ ଥାଇପାରେ, କିନ୍ତୁ ମୋତେ ଶିକ୍ଷା ବିଷୟରେ ଅନେକ ବିଷୟ ବୁଝିବାର ଅଛି, ଜାଣିବାର ଅଛି। ତେଣୁ ମୁଁ ଆସିଥିଲି ଏଠି ସେଣ୍ଟ୍ରାଲ ସ୍କୁଲର ଫଙ୍କସନିଂକୁ ଗୋଟିଏ ଛାତ୍ର ଭାବେ ଅନୁଧ୍ୟାନ କରିବା ପାଇଁ।
ତାଳଚେର କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଯେଉଁ ପ୍ରପୋଜାଲ ଅଛି, ସେ ନେଇ କେମିତି କ'ଣ କହିବେ?
ହବ, ଠିକ୍ ସମୟରେ ଆପଣମାନେ ଜାଣିବେ।
ଟେକ୍ନୋଲୋଜି ଡେଭଲପ କରୁଛି ଏଠି, କ'ଣ ଟେକ୍ନୋଲୋଜି ନୂଆ ଆଡପ୍ଟ କ'ଣ କରିପାରିବେ?
ଦେଖନ୍ତୁ, ଏଇଠି ସବୁ ମୁଁ ଦେଖିଲି ଯେ ଆଜି ଏଇଠି ଆମର ସେଣ୍ଟ୍ରାଲ ସ୍କୁଲର ଏଠିକାର ପରିଚାଳନା କମିଟିର, ବିଶେଷ କରିକି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରଚେଷ୍ଟାରେ ଭିଭିଏନ୍ କହୁଛନ୍ତି, ବିଦ୍ୟାଳୟ ବିକାଶ ନିଧିରୁ ସବୁ କ୍ଲାସରୁମ୍ ଗୁଡ଼ିକ ଡିଜିଟାଲ କ୍ଲାସରୁମ୍ ହେଇସାରିଲାଣି। ୟା ଦ୍ୱାରା ଦୁଇଟି ଜିନିଷ ମୁଁ ଅନୁମାନ କଲି। ଏକ ତ ଆମେ ପ୍ରଧାନମନ୍ତ୍ରୀ ଇ ବିଦ୍ୟା ଆନୁକୂଲ୍ୟରେ ଅନେକ ଇ କଣ୍ଟେଣ୍ଟ, ମାନେ ପାଠ୍ୟପୁସ୍ତକ ଡିଜିଟାଲ ପ୍ଲାଟଫର୍ମରେ ଆସି ସାରିଲାଣି। ତାକୁ ପଢ଼ିବାର ଆଉ ପଢ଼େଇବାର ସୁଯୋଗ କ୍ଲାସରୁମ୍ ଗୁଡ଼ିକରେ ଆଜି ହେଇପାରିଛି। ତା ସହ ଅନେକ ଶିକ୍ଷକ ନିଜସ୍ୱ ବି ଡିଜିଟାଲ ପ୍ଲାଟଫର୍ମରେ ପଢ଼େଇବାର ଅଭିନବ ଉପାୟ ବି ବାହାର କରିସାରିଲେଣି। ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍, ବିଭିନ୍ନ ଜାଗାର ୟୁଟ୍ୟୁବରୁ ଭିଡ଼ିଓକୁ ଏକାଠି କରିକି ପଢ଼େଇବା, ଏସବୁ ଅଭିନବ ଉପାୟ ବି ବାହାର କଲେଣି। ଏଗୁଡ଼ିକ ଏଇଠି ଟେକ୍ନୋଲୋଜି ମାଧ୍ୟମରେ ଯୋଡ଼ି ହେଇସାରିଲାଣି। ଆଗକୁ ବି ଯେମିତି ଯେମିତି ଟେକ୍ନୋଲୋଜି ଆଗକୁ ବଢ଼ିବ, ଏଇଠି ପିଲାମାନଙ୍କ ଭିତରେ କେମିତି ଉଦ୍ୟମିତା ହେବ, ଆମ ଦେଶର ପିଲାମାନେ କେମିତି କେବଳ ଜବ୍ ଅନ୍ୱେଷଣରେ ନ ରହିବେ, ଜବ୍ ସିକର ହେବେ ନାହିଁ, ଜବ୍ କ୍ରିଏଟର ହେବେ। ଉଦ୍ୟମିତା ମାଧ୍ୟମରେ ଲୋକମାନେ, ପିଲାମାନେ ଜବ୍ କ୍ରିଏଟର ହେବେ, ୱେଲ୍ଥ କ୍ରିଏଟର ହେବେ। ଏ କାମ ଶିକ୍ଷାର ଦାୟିତ୍ୱ। ଏଗୁଡ଼ିକ ପାଇଁ ଏକ ମୋଟିଭେସନାଲ ପ୍ଲାନ୍ ବନାଯାଉଛି।
ତାଳଚେର ମେଡିକାଲ କଲେଜକୁ ନେଇ କ'ଣ କହିବେ?
ତ ଦିନମାନଙ୍କରେ ସମସ୍ତଙ୍କ ପ୍ରଚେଷ୍ଟାରେ ଗୋଟିଏ ପାଖାପାଖି 1000 କୋଟି ଟଙ୍କା ବ୍ୟୟରେ ଗୋଟିଏ ମେଡ଼ିକାଲ କଲେଜ ବନିବାର ଇନଫ୍ରାଷ୍ଟ୍ରକ୍ଚର ଗଢ଼ା ହେଇସାରିଛି। ବିଗତ କରୋନା ବି ଥିଲା।